ଡାକ୍ତର ବୁଲୁ ନାୟକ ରୋଗୀର ପ୍ରକୃତ ବନ୍ଧୁ ଚର୍ଚ୍ଚାରେ ଗୋଲାମୁଣ୍ଡା ଅଞ୍ଚଳବାସୀ। ମାନବ ସେବା ହିଁ ନାରାୟଣ ସେବା, ସେବା ହିଁ ପରମ ଧର୍ମ। ହଁ, ଆମେ କହୁଛୁ ଡାକ୍ତର ବୁଲୁ ନାୟକଙ୍କ ବିଷୟରେ। ବୁଲୁ ନାୟକଙ୍କ ରୋଗୀ ସେବା ଯତ୍ନ ନେବାରେ ରୋଗୀ ଆରୋଗ୍ୟ ହେଉଥିବା ବେଳେ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପଣ୍ଡକୁଲ ଗ୍ରାମର ରାମକୁମାର ସେନାପତି ବହୁ ବର୍ଷ ଧରି ନାକ ରୋଗରେ ପୀଡ଼ିତ ଥିଲେ। ଡାକ୍ତରଙ୍କ ଓ ଷ୍ଟାଫ୍ ନର୍ସମାନଙ୍କ ମହତ ପଣିଆ ଯୋଗୁଁ ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ଲାଭ ହୋଇଥିବାର ଇଏନ୍ଟି ଡାକ୍ତର ବୁଲୁ ନାୟକଙ୍କୁ କଳାହାଣ୍ଡିର ଗୋଲାମୁଣ୍ଡାବାସୀ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରି ସାଧୁବାଦ ଜଣାଇଛନ୍ତି। ପ୍ରାପ୍ତ ସୂଚନାରୁ ଏହି ଯେ ଶ୍ରୀରାମ କୁମାର ସେନାପତିଙ୍କ ନାକ ରୋଗ ଦୀର୍ଘ 7 ବର୍ଷ ଧରି ବାରମ୍ବାର ରକ୍ତସ୍ରାବ ହେଉଥିଲା। ଅନେକଠାରେ ଚିକିତ୍ସା ହୋଇଥିଲେ ହେଁ ସଫଳ ପାଇନଥିଲେ। ଗତ କିଛି ମାସରେ ଗୋଲାମୁଣ୍ଡା ବ୍ଲକର ବିଷ୍ଣୁ ଅଗ୍ରୱାଲ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ନେତୃତ୍ୱରେ 123 ଜଣ ରୋଗୀଙ୍କର ମାଗଣା ଚିକିତ୍ସା ଶିବିରରେ ରାମକୁମାର ସେନାପତିଙ୍କୁ ମଧ୍ୟ ଡାକ୍ତର ବୁଲୁ ନାୟକ ପରୀକ୍ଷଣ କରିଥିବାରୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗତ 2/2/2024 ତାରିଖ ଶୁକ୍ରବାର ଦିନ ଭୁବନେଶ୍ୱର ସ୍ଥିତ ଜୀବନରେଖା ନର୍ସିଂହୋମ ମେଡିକାଲରେ ଶ୍ରୀ ସେନାପତିଙ୍କ ନାକ ଅପରେସନ ହୋଇଥିଲା ଏବଂ ସଫଳ ରୂପାୟନ ହୋଇ ନିଜ ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିବାରୁ ଡାକ୍ତର ବୁଲୁ ନାୟକ ବିଦାୟ ଦେଇଥିବାରୁ ଡାକ୍ତର ବୁଲୁ ନାୟକଙ୍କୁ ଓ ତାଙ୍କର ଷ୍ଟାଫ୍ ନର୍ସଙ୍କ ସେବାରେ ମୁଗ୍ଧ ହୋଇ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଡାକ୍ତରଙ୍କ ଅବଦାନ ମହାନ, ସେ ଜଣେ ଦେବତା ସମାନ। ପ୍ରକୃତରେ ସେ ଗରିବର ବନ୍ଧୁ, ରୋଗୀର ବନ୍ଧୁ ହେତୁ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା। ନାକ ଅପରେସନ ସୁନ୍ଦର ଭାବେ ଓ ଷ୍ଟାଫ୍ ନର୍ସମାନଙ୍କ ସେବା ଯତ୍ନ ସୁନ୍ଦର ଭାବେ ଦେଇଥିବାରୁ ଡାକ୍ତର ବୁଲୁ ନାୟକଙ୍କୁ ସାଧୁବାଦ ଦେଇଛନ୍ତି। ପୁଣି ଆଗାମୀ ଦିନରେ ଗୋଲାମୁଣ୍ଡାରେ ମାଗଣାରେ ଚିକିତ୍ସା ଶିବିର ଦେବାକୁ ମଧ୍ୟ ଡାକ୍ତର ଶ୍ରୀ ସେନାପତିଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।